ରଜ ପାଇଁ ପ୍ରତ୍ୟେକ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଉତ୍ସବର ମାହୋଲ ଦେଖିବାକୁ ମିଳିଥାଏ। ରଜଦୋଳି ସହିତ ପାରମ୍ପରିକ ପିଠାପଣା ଓ ଖିଲି ପାନର ମଜା ଉଠାଇ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର କୃଷିଭିତ୍ତିକ ଗଣପର୍ବ ରଜର ଆଗମନରେ ତାଳତୁମ୍ବ ଗ୍ରାମର ମା ମହିଷାଶୁଣୀଙ୍କ ପ୍ରାଙ୍ଗଣରେ ଆୟୋଜକ ତାଳତୁମ୍ବ ଯୁବକ ସଂଘ ତରଫରୁ ତୃତୀୟ ବାର୍ଷିକ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ବାରିକଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ସରପଞ୍ଚ ବିଜୟ ନାୟକ ମୁଖ୍ୟ ଅତିଥି ଭାବେ, ଦେଉଳି ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ସାହୁ, ଇଂରାଜୀ ଅଧ୍ୟାପକ ତ୍ରିଲୋଚନ ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ, ସମାଜସେବୀ ଅକ୍ଷୟ ରାଉତ ରାୟ, ୱାର୍ଡ ମେମ୍ବର ସଚିତ୍ର ସାହୁ ଏବଂ ବିଚିତ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଜ ମହୋତ୍ସବରେ ଗୋପାଳପୁର ପଞ୍ଚାୟତର ସମସ୍ତ ଆଖପାଖ ଗ୍ରାମରୁ ଆସିଥିବା ବାଳକ ଓ ବାଳିକାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ରଜ ପର୍ବରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଯଥା ନୃତ୍ୟ, ବେଲୁନ ଫୁଙ୍କା, ଲକ୍ଷ୍ୟଭେଦ, କବାଡ଼ି, ଦୋଳି ଆଦି ପ୍ରତିଯୋଗିତା ହୋଇଥିବା ବେଳେ ମହିଳାମାନେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯଥା ମ୍ୟୁଜିକ୍ ଚେୟାର, ଝୋଟି ଚିତା, ପିଠା ପ୍ରସ୍ତୁତ, ହୁଳହୁଳି, ଶଙ୍ଖ ଫୁଙ୍କା ଆଦି ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆଜିର ଲୋକମାନେ ଆଧୁନିକରଣ ଆଡ଼କୁ ଗତି କରିବା ଯୋଗୁଁ ପୂର୍ବ ପ୍ରଥା, ପରମ୍ପରା ଓ ପର୍ବପର୍ବାଣୀକୁ ଭୁଲି ଯାଉଥିବା ବେଳେ ଏହି ପାରମ୍ପରିକ ଆଞ୍ଚଳିକ ପର୍ବପର୍ବାଣୀ କିପରି ଆଗାମୀ ପିଢ଼ିର ବା ବର୍ତ୍ତମାନ ଲୋକମାନେ ଏହି ଗଣପର୍ବକୁ ଭୁଲି ନଯାଇ ତାକୁ ଆଗ୍ରହର ସହିତ ପାଳନ କରିବେ, ସେଥିପାଇଁ ଏହି ଉତ୍ସବଟି ମହାଆଡମ୍ବର ସହକାରେ ମିଳିତ ଗ୍ରାମବାସୀମାନଙ୍କ ଦ୍ୱାରା ପାଳନ କରାଯାଉଛି। ଏହି ଉତ୍ସବରେ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ଭାଗ ନେଇଥିବା ପ୍ରତିଯୋଗିତା ଦର୍ଶକମାନଙ୍କ ପାଇଁ ଦହିପଣା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା।
ଭାରି ମଧୁର।
ମୁର୍କି ମୁର୍କି ହସି କରି ନେଉଛେ ମନ, ଝୁଲି ଝୁଲି ଆସୁଛେ ରେ କଲା ମୋହନ। ମୁର୍କି ମୁର୍କି ହସି କରି ନେଉଛେ ମନ, କେଡ଼େ ଭାରି ଭାବର ହେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଘୋଷେ ବିଜେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଚାମଚ ଜୁନିୟର। ହଁ, ମ୍ୟୁଜିକ୍ ଚେୟାର ସବୁ ଅଛି। ବସ, ବସ। ଆରେ ଛାଡ଼ ଛାଡ଼, ପଛ ଆସ, ପଛ ଆସ। ଖେଳୁଛନ୍ତି, ଖେଳୁଛନ୍ତି ଆମର ପୁଚି। ହଁ, ତାଳି ତାଳି। ହଁ, ବସ, ରହିଗଲେ ରହିଗଲେ। ବର୍ତ୍ତମାନ ତିନି ଜଣ।
ହୁଳହୁଳି ଟିକେ ମା ବୋନ ଦିଅନ୍ତୁ। ଯାହା ହଉ, ଏ ପରମ୍ପରା, ଏଇ ଯୋଉ ରଜ ମହୋତ୍ସବ କମିଟିର ଭାଗନାସ ମାନେ ସର୍ବପ୍ରଥମେ ତାଙ୍କ ପାଖରେ ପଞ୍ଜୀକରଣ କରିଦେବେ ତାଙ୍କର ନାମ। ବର୍ତ୍ତମାନ ରଜ ଦୋଳି ଖେଳୁଛନ୍ତି ଏବଂ
ଶେଷରେ ଆମର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଟିକେ।
ତାଙ୍କର ଆମେ ଏଠୁ ପାଇ ଆପଣମାନେ ଆଜି ଯାହାକୁ ଆମ ଗହଣରେ ଅଛନ୍ତି ଯୁବ ରଘୁନାଥ ମହାବିଦ୍ୟାଳୟର ନିଜକୁ ପରିଚିତ ରଖିଛନ୍ତି। ଆମ ଗହଣରେ ଅଛନ୍ତି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।